ବର୍ତ୍ତମାନ ଆମର ଡ୍ରାଇଭର ଭାଇ କାର୍ ନେଇକି ପଳେଇ ଆସିଛନ୍ତି ଆଣ୍ଡ ଆମ ଜର୍ଣ୍ଣି ଏଠୁ ଷ୍ଟାର୍ଟ ହେବ ଚୋପତା ପାଇଁ। ଆଣ୍ଡ ବହୁତ ହି ଥଣ୍ଡା ଅଛି ଏଠି ଆଉ ମୋ ଫ୍ରେଣ୍ଡସ୍ ମାନେ ଏଠି ରେଡ଼ି ହେଇକି ଅଛନ୍ତି। ତ ଚାଲନ୍ତୁ ଜର୍ଣ୍ଣି ଷ୍ଟାର୍ଟ କରିବା ଆଉ ଆଗକୁ ଯିବା।
ବର୍ତ୍ତମାନ ଆମେ ଆସିକି ତୁଙ୍ଗନାଥରେ ପହଞ୍ଚିଗଲୁ। ମୋ ମୁହଁ ଫୁହ ଦେଖିବା ମାନେ ବହୁତ ହି ଥଣ୍ଡା ଅଛି ଆଉ ଟିକେ ମାଉଣ୍ଟେନ୍ ସିକନେସ୍ ଲାଗୁଛି, ତ ଆଉ ମୋ ମୁହଁ ଦେଖେଇ ମାନେ ଖୋଲି ହିଁ ପାରୁନି। ତ ଏଇଠି ହିଁ ଟ୍ରେକିଂ ଷ୍ଟାର୍ଟ ହେଉଛି ତୁଙ୍ଗନାଥ ମନ୍ଦିରର। ତ ଏଇଠି ଆମେ ଚାଲନ୍ତୁ ଉପରକୁ ଯିବା ଆଉ ଟ୍ରେକ୍ ଷ୍ଟାର୍ଟ କରିବା। ଆଉ ଏଇଠି ମୋ ସାଙ୍ଗମାନେ ଅଛନ୍ତି, ଏ ପ୍ରିୟ।
ବହୁତ ଏକ୍ସାଇଟେଡ଼ ଅଛୁ ଆଜି ତୁଙ୍ଗନାଥ ଟ୍ରେକ୍ କରିବା ପାଇଁ। ଆଉ କ୍ଲାଇମେଟ୍ ବି ବହୁତ ଥଣ୍ଡା ଅଛି। ଦେଖାଯାଉ ଆଗକୁ କ'ଣ ହେଉଛି।
ମୋ ଦେହ ଟିକେ ଭଲ ଲାଗୁନି, ସେ ଲାଗି ମୁଁ ଟିକେ ଆସ୍ତେ ଆସ୍ତେ ଧରିଛି ଫୋନ୍ଟା। ତ ଚାଲନ୍ତୁ ଉପରକୁ ଯିବା, ଦେଖିବା।
ବର୍ତ୍ତମାନ ଏବେ ଆମେ ଟ୍ରେକ୍ ଷ୍ଟାର୍ଟ କରିସାରିଛୁ ଆଣ୍ଡ ଏଇଟା 4 କିଲୋମିଟର ଟ୍ରେକ୍ ରହିବ। ଯାହାକି ବହୁତ ହି ଥଣ୍ଡା ଅଛି ଆଣ୍ଡ ମୋ ଦେହ ଟିକେ ଭଲ ଲାଗୁନି, ସେଥିପାଇଁ ଟିକେ ବେଶୀ ବ୍ଲଗ୍ କରିହେବନି ଏଠି ଆଉ ମୁଁ ପୁରା କଭର୍ ହେଇକି ହିଁ ରହିବି। ତ ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା କେମିତି ରାସ୍ତା ରହୁଛି। ତ ଏମିତି ଚାଲିଲା ଆମର ଟ୍ରେକ୍ ଷ୍ଟାର୍ଟ ହେଲା। ତ ଏଇଭଳିଆ ରାସ୍ତା ଅଛି ଆଣ୍ଡ 4 କିଲୋମିଟର ଟ୍ରେକ୍ ରହିବ। ମୋ ସାଙ୍ଗମାନେ ଆଗରେ ଯାଉଛନ୍ତି, ମୁଁ ପଛରେ ପଛରେ ଯାଉଛି। ଆଉ ଆପଣମାନେ ଦେଖିପାରୁଥିବେ ଯେଉଁ ଭ୍ୟୁ। ଆଉ ଏବେ ଏଠି ସ୍ନୋ ଏପର୍ଯ୍ୟନ୍ତ ପଡ଼ିନାହିଁ, ବଟ୍ ପ୍ରିଭିୟସଲି ଆର ବର୍ଷ ଏତେବେଳକୁ ପୁରା ସ୍ନୋ କଭର୍ ହେଇଯାଇଥିଲା। Due to global warming and climate change snow ପଡ଼ିନାହିଁ। ଏକ୍ସପେକ୍ଟ କି ଅଛି ଜାନୁଆରୀ ମାସ ସ୍ନୋ ପଡ଼ିବ। ଏଇଠି ଆପଣ ଦେଖିପାରୁଥିବେ ଉପରେ ସ୍ନୋ ପଡ଼ିଯାଇଛି। ତ ବର୍ତ୍ତମାନ ଆମେ ଧୀରେ ଧୀରେ ଚଢ଼ୁଛୁ। ଆମେ ଅଲରେଡ଼ି 1.5 ଚଢ଼ି ସାରିଲୁଣି। ଟିକେ ଷ୍ଟିପ୍ ଚଢ଼ାଣ ଆପଣ ଦେଖିପାରୁଥିବେ ଯେମିତି। ଚାଲନ୍ତୁ ହର ହର ମହାଦେବଙ୍କ ନାଁ ଦେଇକି ଚଢ଼ିବା, ଦେଖିବା କ'ଣ ହେଉଛି। ଆଉ ଯେମିତି ବି ଭ୍ୟୁ ଅଛି ଆଗରେ, ତ ଚଢ଼ିବା ପାଇଁ ବି ମଜା ଲାଗୁଛି। ଟିକେ କଷ୍ଟ ହେଉଛି, ବହୁତ ଥଣ୍ଡା ଅଛି ଯୋଗୁରୁ। ଚାଲନ୍ତୁ ଯିବା ଆଉ ଭ୍ୟୁ ଏନ୍ଜୟ କରି କରିକି। ଆପଣ ଦେଖିପାରୁଥିବେ ଯେମିତି ସାଇଡ଼୍ ଗୁଡ଼ାକ ଟିକେ ଆଇସ୍ ହେଇଯାଇଛି ଆଉ ଫ୍ରିଜ୍ ହେଇଯାଇଛି ଆକ୍ଚୁଆଲି। चलिए ऊपर चलते हैं। ତ ବର୍ତ୍ତମାନ ଆମେ ଚାଲୁଛୁ। ବର୍ତ୍ତମାନ କିଛି ବାଟର ଟ୍ରେକ୍ କରିକି ଆସିଲା ପରେ ଆମକୁ ଫାଇନାଲି ମନ୍ଦିର ଦେଖାଗଲା। ମନ୍ଦିର ଦେଖାଯାଇନି, ବଟ୍ ତାର ପଏଣ୍ଟ ଦେଖାଯାଇଗଲା। ଆପଣ ଦେଖିପାରୁଥିବେ ପୁରା ଟପ୍ରେ ଗୋଟେ ହ୍ୱାଇଟ୍ର ଘର ଅଛି। ତା ସାଇଡ଼୍ରେ ହିଁ ଭୋଲେନାଥ ମନ୍ଦିର ଅଛି, ଯେଉଁଟାକି ତୁଙ୍ଗନାଥ ମନ୍ଦିର କୁହନ୍ତି, ଯାହାକି ପଞ୍ଚ କେଦାରର ଗୋଟେ କେଦାର ଆଉ ତୃତୀୟ କେଦାର ସେଇଟା, ଯାହାକି 12,000 ଫିଟ୍ ଉପରେ ଅଛି ଆଉ ତାର ୱାର୍ଲଡର ହାଇଏଷ୍ଟ ଶିବ ଟେମ୍ପଲ୍। ତ ଚାଲନ୍ତୁ ମନ୍ଦିର ପାଖକୁ ଯିବା ଆଉ ଦର୍ଶନ କରିବା। ତ ବର୍ତ୍ତମାନ ଆମେ ଅଲମୋଷ୍ଟ ମନ୍ଦିର ପାଖାପାଖି ହେଇଗଲୁଣି, ଆଉ ଅଳ୍ପ ବାଟ ଅଛି। ଆଉ ପଛରେ ଆପଣ ଦେଖିପାରୁଥିବେ ମାଉଣ୍ଟେନ୍ ରେଞ୍ଜେସ୍, ଯେଉଁଟାକି ପୁରା ପାହାଡ଼ରେ କଭର୍ ହେଇଯାଇଛି। ଆଉ ହାଲତ ପୁରା tight because of snow cover mountains and ବହୁତ ହି ଥଣ୍ଡା ଅଛି। ତ ଆଶୁତୋଷ, କେମିତି ଲାଗୁଛି ଏ ଯାଏଁ ଆସି? ବହୁତ ଷ୍ଟିପ୍ କ୍ଲାଇମ୍ବିଂ ଅଛି ଆଣ୍ଡ ଆମେ ରେକମେଣ୍ଡ କରିବୁ କି ଯିଏ ବି ୱିଣ୍ଟରରେ ଆସୁଛି, ପୁରା ପ୍ରପର୍ ୱିଣ୍ଟର ଗିୟରରେ ଆସିବ। ଆଉ
Proper winter equipments, proper winter wear.
ଆମେ ଭାବିଥିଲୁ କି ସ୍ନୋ ରହିବ, ଆମେ ଭାବିଥିଲୁ ସ୍ନୋ ରହିବ, ବଟ୍ ସ୍ନୋ ନାହିଁ, ଯେ ଆମ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ। ବଟ୍ ସ୍ନୋ ନାହିଁ ଯେହେତୁ ଆମକୁ ଟିକେ ଠିକ୍ ଲାଗୁନି, ବଟ୍ ଠିକ୍ ଆମେ ଚଲେଇକି ଯାଇପାରୁଛୁ। ଆଉ କ୍ରାଉଡ଼୍ ବି ବହୁତ ଅଛି। ଆଉ ଆପଣ ଦେଖିପାରୁଥିବେ ଏଠି କେତେ କ୍ରାଉଡ଼୍ସ ଅଛି ଏଠି ସବୁ। ଆଉ ଟିକେ ଗଲେ ଉପରକୁ ମନ୍ଦିର ପଡ଼ିବ। ଆଉ ସେଇ ପୁରା ହ୍ୱାଇଟ୍ ଟପ୍ଟା।
ଏଇଠି ମନ୍ଦିର। ଦେଖାଉନି, ବ୍ୟାକ୍ କ୍ୟାମେରାରେ ଟିକେ କଲେ ଦେଖାଯିବ।
ଆଉ ୱାରିୟର ବାବୁ ଏଇଠି ବସିଛନ୍ତି, ତାଙ୍କ ଦେହ ଟିକେ ଠିକ୍ ଲାଗୁନି, ବଟ୍ ଆମେ ତ ସାଙ୍ଗରେ ଅଛୁ, ସାଙ୍ଗରେ ଯିବୁ ଆଉ ଯିବା। ଆଉ ଚାଲନ୍ତୁ।
संजय, यहाँ पे यहाँ तक चौरे साहब हो इस पा।
ତ ଫାଇନାଲି ବର୍ତ୍ତମାନ ଆମେ ଆସି ତୁଙ୍ଗନାଥ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଆପଣ ଦେଖିପାରୁଥିବେ କେତେ ଭିଡ଼ ସେଠି ଅଛି। ଆଣ୍ଡ ଯେହେତୁ କବାଟ ବନ୍ଦ ଅଛି, ତ ମନ୍ଦିର କବାଟ ବନ୍ଦ ଅଛି, ବଟ୍ ବାହାରୁ ହିଁ ଦର୍ଶନ ହେବ। ତ ମନ୍ଦିର ଉପରେ ଅଛନ୍ତି, ମୁଁ ଆପଣଙ୍କୁ ଭିଡ଼ିଓ କ୍ଲିପ୍ ଦେଖେଇଦେବି। ତ ବାବାଙ୍କ ଦର୍ଶନ କରିଦେଲୁ ଭଲସେ ଭଲସେ। ତ ଚାଲନ୍ତୁ ତଳକୁ ଯିବା। ହର ହର ମହାଦେବ। ତୁଙ୍ଗନାଥ ମନ୍ଦିର ଆଗକୁ ଟିକେ ଆସିଲା ପରେ ଆପଣ ଦେଖିବେ ତ ଉପରେ ଗୋଟେ ପଏଣ୍ଟ ଅଛି, ଯେଉଁଟାକି ଚନ୍ଦ୍ରଶିଲା ପଏଣ୍ଟ କୁହନ୍ତି, ଯେଉଁଟାକି ଟୁଙ୍ଗନାଥ ମନ୍ଦିର 1 କିଲୋମିଟର। ଆଉ ସେଠିକି ଆମେ ଏବେ ଯାଇପାରିବୁନି, କାରଣ ବହୁତ ହି ଥକାନ ଲାଗୁଛି। ତ ଚାଲନ୍ତୁ ତଳକୁ ଯିବା ଆଉ ଜର୍ଣ୍ଣିକୁ ଏଇଠି ଏଣ୍ଡ କରିବା। ତ ଏଇସବୁ ଆପଣ ଦେଖିଥିବେ ଛୋଟ ମୋଟ ଘର ସବୁ ଅଛି। ଏଠି ସବୁ ଦୋକାନ ବଜାର ଥାଏ, ଯେଉଁଟାକି ସମର ଟାଇମ୍ରେ ଖୋଲେ, ଯେତେବେଳେ କବାଟ ଖୋଲେ। ତ ଯେହେତୁ ଏଇଟା ୱିଣ୍ଟର ମନ୍ଥ, ସବୁ ବନ୍ଦ ବାନ୍ଦ ଅଛି। ଆଉ ମନ୍ଦିର ଆମର ଏଇଠି ଆପଣ ଦେଖିପାରୁଥିବେ। ଆଣ୍ଡ ଏଇଠି ତାର ଭ୍ୟୁ ଏମିତି ଏଇସବୁ ତାର ଥାଏ। ବଟ୍ ଯେହେତୁ ଏଇଟା ୱିଣ୍ଟର ମନ୍ଥସ୍, ସମସ୍ତେ ତଳକୁ ପଳେଇଛନ୍ତି ଆଉ ତଳେ ସବୁ ଦୋକାନ ଅଛି।
ଆମେ ଏବେ ତୁଙ୍ଗନାଥରୁ ଫେରୁଥିଲୁ, ଆମକୁ ଏଇଟା ଦେଖାହେଲା। ଦେଖନ୍ତୁ କେମିତି ଫ୍ରୋଜେନ୍ ହେଇଯାଇଛି ପାଣିଟା, ଏତେ ଥଣ୍ଡା ହେଇଯାଇଛି। ଟିକେ ହାତ ମାରିକି ଦେଖା ଅବିନାଶ, ପୁରା ଦେଖୁଛନ୍ତି ଫ୍ରୋଜେନ୍। ତଳକୁ ବି ଦେଖିବେ।
ନାହିଁ ଟୋଟାଲି।
ଟୋଟାଲ୍ ଛୁଇଁ ହେବନି ପୁରା, ମାନେ ଏତେ ଥଣ୍ଡା ଏଇଠି।
ପୁରା ଟପ୍ରେ ଫ୍ରୋଜନ୍ ହେଇଯାଇଛି।
ପୁରା ଟପ୍ରେ ତଳକୁ ପର୍ଯ୍ୟନ୍ତ ଏଇଟା ଫ୍ରୋଜେନ୍ ହେଇଯାଇଛି। ଏଇଟା କରିଥିବେ, ଏଠି ଦେଖିପାରୁଥିବେ ପୁରା ଫ୍ରୋଜେନ୍ ହେଇଯାଇଛି ଏଇ ଜାଗା, ପୁରା ବରଫ। ଏତେ ଥଣ୍ଡା ଏଇଠି, ହାତ ଏତେ ହୋଲ୍ଡ କରିହେଉନି, ଫୋନ୍ଟା କ୍ୟାମେରା ହୋଲ୍ଡ କରିହେଉନି, ଏତେ ଥଣ୍ଡା।
ତ ବର୍ତ୍ତମାନ ଆମ ଟୁଙ୍ଗନା ଟ୍ରେକ୍ ଏଇଠି ସରିଲା। ଆଉ ଆପଣ ଦେଖିପାରୁଥିବେ ମଫଲର ଘୋଡ଼େଇ ଦେଇଛି, କାରଣ ବହୁତ ହି ଥଣ୍ଡା ଲାଗୁଛି। ଆଉ ଟ୍ରିପ୍ ଆମର ଠିକ୍ଠାକ୍ ଥିଲା। ଆମେ ଦର୍ଶନ କଲୁ ବାବାଙ୍କର। ଏଠି ମନ୍ଦିର ବନ୍ଦ ଥିଲା, ବାହାରୁ ଦର୍ଶନ କରିଦେଲୁ। ଯାହା ବି କିଛି ଇଚ୍ଛା ଥିଲା ସବୁ କହିଦେଲୁ, ପାପ ପ୍ରାୟଶ୍ଚିତ କରିଦେଲୁ ସେଠି। ଆଉ ହର ହର ମହାଦେବଙ୍କ ନାଁ ନେଇକି ଆମେ ତଳକୁ ଯିବା। ଆଉ ଆପଣ ଦେଖିପାରୁଥିବେ ଏଇଠି ମନ୍ଦିର ଅଛି ଉପରେ। ଆଉ ଯାହା ବାବାଙ୍କ ଇଚ୍ଛା ସେଇଆ ହେବ। ଆଉ କେମିତି ଲାଗିଲା ଦର୍ଶନ କରିକି?
ବହୁତ ହି ସ୍ପିରିଚୁଆଲ୍ ଡିଭାଇନ୍ ଏକ୍ସପିରିଏନ୍ସ। ଆଉ ଯେତେ ଉପରକୁ ଏକ୍ଜଷ୍ଟ ଲାଗୁଥିଲା, ସବୁ ଏକ୍ଜଷ୍ଟ ପଳେଇଲା।
ସବୁ ପଳେଇଲା। ଆଉ ଯେହେତୁ ଏଇଟା କବାଟ ବନ୍ଦ ଥିଲା ୱିଣ୍ଟର ପାଇଁ, ଆଉ ଆମେ ଟ୍ରାଏ କରିବୁ ଆଉଥରେ ସମର ଟାଇମ୍ରେ କେବେ ଆସିବୁ।
ଅନଫର୍ଚୁନେଟ୍ ଆମେ। କେବେ ଆସିବୁ।
ଆଉ ନିଶ୍ଚୟ ଦର୍ଶନ କରିବୁ ବାବାଙ୍କର। ଆଉ ମୁଁ ଆଉ ମୋ ଫୋନ୍ରେ ଆଉ ବେଶୀ ଚାର୍ଜ ନାହିଁ, ତ ବର୍ତ୍ତମାନ ମୁଁ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି।
ଚନ୍ଦ୍ରଶିଲା ବି ଯିବା।
ତ ଜୟ ଜଗନ୍ନାଥ।